ନୂଆ ପିସିସି ପାଇବା ପରେ କଂଗ୍ରେସର ବଢ଼ିଛି ଜୋଶ। ବିଧାନସଭାଠାରୁ ଆରମ୍ଭ କରି ରାଜରାସ୍ତାରେ କରୁଛି ଲଢ଼େଇ। ମୋହନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜର ସାଜିବ କି କଂଗ୍ରେସ? ଟେନସନରେ ପଡ଼ିଗଲେଣି ମୋହନ ସରକାର। ମୁଖ୍ୟମନ୍ତ୍ରୀ ସମେତ ଶାସକ ଦଳ ନେତାଙ୍କର ବି ଅକଲ ଗୁଡୁମ୍। ବିଶେଷ କରି କଂଗ୍ରେସ ପାଇଁ ଅଧିକ ଚିନ୍ତାରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କ ସସ୍ପେଣ୍ଡ ଘଟଣାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ଏ ପ୍ରସଙ୍ଗରେ କଂଗ୍ରେସ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଘେରିବାକୁ ବସିଛି। ତାରାଙ୍କୁ ବିଧାନସଭାରୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଥିବାରୁ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ସାରିଛି କଂଗ୍ରେସ। ସେହିପରି ଆସନ୍ତା 27 ତାରିଖରେ ବିଧାନସଭା ମଧ୍ୟ ଘେରାଉ କରିବ ଦଳ। ବାହିନୀପତିଙ୍କୁ ନିଲମ୍ବନର ଘୋର ପ୍ରତିବାଦ କରିବ ରାଜ୍ୟ କଂଗ୍ରେସ। ବାଚସ୍ପତିଙ୍କ ଗୃହ ପରିଚାଳନାକୁ ବି ନିନ୍ଦା କରିଛି କଂଗ୍ରେସ। ଗତ ମଙ୍ଗଳବାର ବିଧାନସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିବା ବେଳେ ହାତାହାତି ହୋଇଥିଲେ କଂଗ୍ରେସ ଓ ଶାସକ ଦଳ। ପରେ ବିଶୃଙ୍ଖଳିତ ଆଚରଣ ପାଇଁ ତାରାଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ସେହିପରି କଂଗ୍ରେସ ବିଧାୟକ ତାରାଙ୍କୁ ଆକ୍ରମଣ ଓ ଗୁଣ୍ଡାରାଜ ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରାଯାଇଥିଲା। ତାରା ବାହିନୀପତିଙ୍କୁ ଆକ୍ରମଣ କରିଥିବା ଜୟନାରାୟଣ ମିଶ୍ର, ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ବିଜେପି ବିଧାୟକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି କଂଗ୍ରେସ। ସେପଟେ ଶାସକ ବିଜେପି ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯାଇଛି। ଗୃହ ଭିତରେ ବରିଷ୍ଠ ସଦସ୍ୟ ହୋଇଥିବାରୁ ତାରା ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ଏବଂ ପବିତ୍ର ଗୃହରେ ଅଭଦ୍ର ଭାଷା ପ୍ରୟୋଗ କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି ଦଳ ପକ୍ଷରୁ କୁହାଯାଇଛି। Bureau report, news web Odisha.